ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ରାକେଶ କୁମାର ବେହେରା, ସାନଅଳ, କୃଷ୍ଣପ୍ରସାଦ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଠାକୁରଙ୍କ ପାଖରେ ଜଳ ଲାଗି କରୁଛନ୍ତି?
ଆଜ୍ଞା, ମୁଁ 15 ବର୍ଷ ହେଲା ଜଳ ଲାଗି କରୁଛି।
କିଛି ଅନୁଭୂତି ଅଛି କି?
ହଁ, ଅନୁଭୂତି ଅଛି ଏଇଆ, ଯେଉଁ ଠାକୁରଙ୍କ ପାଖରେ ଯାହା ମାନସିକ କରିଥିବ ଆଉ ଠିକ୍ ନିଷ୍ଠା ଅନୁସାରେ ଯଦି ତୁମେ ପାଣି ନେଇକି ଆସିବ, ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଆପଣଙ୍କର ମନସ୍କାମନା ପୂରଣ ହେଇଛି?
ହଁ, ମୋର ହେଇଥିବାରୁ ତ ମୁଁ 15 ବର୍ଷ ଯାଉଛି ପାଣି ପାଇଁ।
ମୋ ନାମ ହେଲା ଅମିୟ କୁମାର ଜେନା, ଗ୍ରାମ ବଡ଼ଗଣ, କୃଷ୍ଣପ୍ରସାଦ, ପୁରୀ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ପାଣି ଭାର ଉଠେଇଲେଣି?
ମୁଁ ଆଜକୁ ପ୍ରାୟ 5 ବର୍ଷ ହେଲା ଏଇ ଶ୍ରାବଣ ମାସରେ ଶିବଙ୍କ ଜଳ ଲାଗି ପାଣି ଆଣୁଛୁ। ଆଉ ବାବା ତ ହେଲା ଅନ୍ତର୍ଯାମୀ ଆଦି ଯୋଗୀ ପୁରୁଷ। ସେ ଯୋଗୀକୁ, ଯୋଗାରୂଢ଼ ପୁରୁଷଙ୍କୁ ଏଇ ଶ୍ରାବଣ ମାସରେ ଆମେ ଜଳ ଲାଗି କରି ମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ
କେଉଁଠାରୁ ପାଣି ଉଠେଇଲେ?
ଆମେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଠାରୁ, ବାବା ରାମେଶ୍ୱରଙ୍କ ପୀଠ ଠାରୁ ଆମେ ପାଣି ଭାର ଉଠେଇ ଆଣିଥିଲୁ। ଏଠି କୃଷ୍ଣପ୍ରସାଦ ଗଡ଼ରେ ଆମେ ବାବା କମଳେଶ୍ୱର ଏବଂ ନୀଳକଣ୍ଠେଶ୍ୱର ପାଖରେ ଜଳଲାଗି କଲୁ ଶ୍ରାବଣ ମାସରେ।
କିଛି ଅନୁଭୂତି ଅଛି କି?
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ। ଆମର ସେ ତ ଅନ୍ତର୍ଯାମୀ, ଆମେ ଆଉ କ'ଣ କହିପାରିବା? ତେଣୁ ନିଶ୍ଚିତ ଭାବରେ ଆମର ମନସ୍କାମନା ପୂର୍ଣ୍ଣ ହୋଇଛି। ତ ସେଥିପାଇଁ ଆମେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଶ୍ରାବଣ ମାସରେ ପ୍ରତିବର୍ଷ ଆମେ ବୋଲବମରେ ଯାଉ ଏବଂ ଶିବଙ୍କୁ ଜଳଲାଗି କରୁ।
ଧନ୍ୟବାଦ।